ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଜି ଜାଣିବା ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଚାଲିଛି, ତାର ଷଷ୍ଠ ଶ୍ରେଣୀର ଗଣିତର କାର୍ଯ୍ୟଫର୍ଦ୍ଦ-୪କୁ ଦେଖିବା। କାର୍ଯ୍ୟଫର୍ଦ୍ଦ-୪ରେ ଆମକୁ ଦେଇଛି, ସେ ଦେଇଛି କ'ଣ ନା ସ୍ୱାଭାବିକ ସଂଖ୍ୟା ବିଷୟରେ, ସ୍ୱାଭାବିକ ସଂଖ୍ୟା କ'ଣ ସେ ବିଷୟରେ ଦେଇଛି। ସେ ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଏକ ଗଣନ ସଂଖ୍ୟା ନୁହେଁ? କେଉଁଟି ଏକ ଗଣନ ସଂଖ୍ୟା ନୁହେଁ? ତ କୋଉଟା ଗଣନ ସଂଖ୍ୟା ନୁହେଁ ନା ଶୂନ ହବ ଗୋଟେ ଗଣନ ସଂଖ୍ୟା ନୁହେଁ। 1, 2, 3 ଏଗୁଡ଼ା ସବୁ ଗଣନ ସଂଖ୍ୟା, ତ ଶୂନ ହବ ନାହିଁ। କିଛି ନାହିଁ ଲାଗି ବ୍ୟବହୃତ ହେଉଥିବା ସାଙ୍କେତିକ ସଂକେତଟି କ'ଣ? କିଛି ନାହିଁ ମାନେ ଶୂନ, ହେଲା କି ନାହିଁ? ତାପରେ ଦେଖ, ସମୁଦାୟ କେତୋଟି ଅଙ୍କ ଅଛି? ସମୁଦାୟ କେତୋଟି ଅଙ୍କ ଅଛି ଆମକୁ ସିଏ ପଚାରିଛି। କେତେଟା ଅଙ୍କ ଅଛି ଦେଖ। ସମୁଦାୟ ଯଦି ଆମେ ଦେଖିବା 10ଟା ଅଙ୍କ। କେତେଟା ଅଙ୍କ? ଅଙ୍କ 1, 2, 3, 4, 5, 6, 7, 8, 9। କେତେଟା ହେଲା? 9ଟା ହେଲା। ସମୁଦାୟ କେତେଟା ଅଙ୍କ ଅଛି? ଅଙ୍କ ଯଦି ଆମେ କହିବା 9ଟି ଅଙ୍କ ହେଲା, 10ଟି ନାହିଁ, 9ଟି ଅଙ୍କ ହବ। ହେଲା, 10କୁ ନବନି, 10ରୁ ସଂଖ୍ୟା ଷ୍ଟାର୍ଟ ହେଲା, ତ 1ରୁ 9 ହେଲା, ସମୁଦାୟ 9ଟି ଅଙ୍କ। ତାପରେ ପ୍ରତ୍ୟେକ ଅଙ୍କକୁ ଆମେ କ'ଣ ବୋଲି କହିବା? ପ୍ରତ୍ୟେକ ଅଙ୍କକୁ ଆମେ ସଂଖ୍ୟା ବୋଲି କହିବା, ସଂଖ୍ୟା ବୋଲି କହିବା। କ୍ଷୁଦ୍ରତମ ମୌଳିକ ଗଣନ ସଂଖ୍ୟା, ସବୁଠୁ ଛୋଟ ମୌଳିକ ଗଣନ ସଂଖ୍ୟା କୋଉଟା? 2 ହେଲା। 1 ଏକ ସ୍ୱତନ୍ତ୍ର ସଂଖ୍ୟା, ତେଣୁକରି 2 ହେବ, 2ଠୁ ମୌଳିକ ଗଣନ ସଂଖ୍ୟା ଆରମ୍ଭ ହେଲା। ତାପରେ ଆସିଲା, ସ୍ୱାଭାବିକ ସଂଖ୍ୟାକୁ ମଧ୍ୟ କ'ଣ କୁହାଯାଏ? ସ୍ୱାଭାବିକ ସଂଖ୍ୟା, ସବୁ ସ୍ୱାଭାବିକ ସଂଖ୍ୟାକୁ ମଧ୍ୟ ଆମେ ଗଣନ ସଂଖ୍ୟା ବୋଲି କହିବା। ସବୁ ସ୍ୱାଭାବିକ ସଂଖ୍ୟାକୁ ଆମେ କି ସଂଖ୍ୟା କହିବା? ଗଣନ ସଂଖ୍ୟା ବୋଲି କହିବା। ବର୍ତ୍ତମାନ 3 ନମ୍ବର ସରିଲା, 4 ନମ୍ବରକୁ ଯିବା। ତେବେ ଦେଖ, 4 ନମ୍ବର ଆମକୁ ଦେଇଛି, 70 ଠାରୁ ବୃହତ୍ତମ, 70 ଠାରୁ ବୃହତ୍ତର ହୋଇଥିବା 70 ଏବଂ 100 ମଧ୍ୟରେ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସ୍ୱାଭାବିକ ସଂଖ୍ୟା ଅଛି? ତ କ'ଣ କହିଛି? 70ରୁ ବୃହତ୍ତର ଅର୍ଥ 70ଠୁ ବଡ଼ କି ନାହିଁ? ତ କ'ଣ କହିଛି? 70ରୁ 100 ଭିତରେ କେତେଟା ଦୁଇ ଅଙ୍କ ବିଶିଷ୍ଟ ସ୍ୱାଭାବିକ ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ କେତେଟା ଅଛି 70ରୁ 100 ଭିତରେ? 29ଟା। କେତେଟା ଅଛି? 29ଟି ହେଲା। କ'ଣ କେମିତି କରିବ ଦେଖ। 100 ହେଲା, 100ରୁ 70 ଠାରୁ ବୃହତ୍ତର କହିଛି କି ନାହିଁ? ତ 100ରୁ 70 ଫେଡ଼ି ଦିଅ। 100ରୁ 70 ଗଲେ କେତେ? 30। 30। କିନ୍ତୁ ଦେଖ, 70 ଠାରୁ, 70ରୁ ବୃହତ୍ତର କହିଛି, ତ 70ଟାକୁ ମୁଁ ମିଶେଇ ଦେଇଛି, 70ଟାକୁ ଫେରିଦେବ ତ କେତେ ହବ? ଆଉ ଗୋଟେ କମିଯିବ, ସରି, ଏକ କମିଯିବ। ଏକ କମିଗଲେ 29 ହେଲା, 29ଟି ହବ। ବୁଝିଗଲା? ତାପରେ ଦେଖ, ଦଶକ ଅଙ୍କ 3 ହୋଇଥିବା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେଲା? ଦଶକ ଅଙ୍କ 3 ହୋଇଥିବା, ଦଶକ 3 ହେଲେ ଏଟା ଶୂନ, ତାପରେ 3। କ'ଣ କହିଛି? ପାଞ୍ଚ ଅଙ୍କ ବିଶିଷ୍ଟ ନା? ଆହୁରି କେତେଟା? ଆଉ ତିନିଟା ଦରକାର। 1 0 0 ହେଲା କି ନାହିଁ? ଏଟା ହେଲା କି ନାହିଁ ରେ? ହେଲା, ଦଶ ଅଙ୍କ 3 ଅଛି କି ନାହିଁ? ହେଲା, ଏଟା କ୍ଷୁଦ୍ରତମ ସଂଖ୍ୟା ହେଲା କି ନାହିଁ? ପାଞ୍ଚ ଅଙ୍କ ବିଶିଷ୍ଟ ହେଲା। ତାପରେ ଡେସ୍କୁ ଯୋଗାତ୍ମକ ଅଭେଦ ବୋଲି କହିବା। କାହାକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିବା? ଯୋଗାତ୍ମକ ଅଭେଦ କ'ଣ ଦେଖ ଫାଷ୍ଟ। ତ କାହାକୁ କହିବା ନା ଶୂନକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିବା, ଆଉ ଡେସ୍କୁ ଗୁଣାତ୍ମକ ଅଭେଦ ବୋଲି କହିବା। ଏକକୁ ଆମେ ଗୁଣାତ୍ମକ ଅଭେଦ ବୋଲି କହିବା। ଏତିକି ବୁଝିଲା? ତ ବର୍ତ୍ତମାନ 7 ନମ୍ବର ସରିଲା, ଆମେ 8 ନମ୍ବରକୁ ଯିବା। ତାପରେ ଦେଖ, ଦେଇଛି 1 ଠାରୁ 100 ଲେଖିଲା ବେଳେ କେତେ ଥର 9 ଲେଖିବାକୁ ପଡ଼େ? ତ ଦେଖ, କେତେ ଥର 9 ଲେଖିବାକୁ ପଡ଼ିବ? ଦେଖ, ଆମର 9ରେ ଗୋଟେ ଆସିବ, ତାପରେ 19ରେ ଗୋଟେ ଆସିବ, ହେଲା, ପୁଣି 29ରେ ଗୋଟେ ଆସିବ, ତାପରେ 39ରେ ଗୋଟେ ଆସିବ, ତାପରେ 49ରେ ଗୋଟେ ଆସିବ, ତାପରେ 49 ପରେ 59ରେ ଗୋଟେ ଆସିବ, 69ରେ ଗୋଟେ ଆସିବ, ତାପରେ 79ରେ ଗୋଟେ ଆସିବ, 89ରେ ଗୋଟେ ଆସିବ, ତାପରେ 90ରେ ଗୋଟେ ଆସିବ, ହେଲା, 91ରେ ଗୋଟେ ଆସିବ, 92ରେ ଗୋଟେ ଆସିବ, ହେଲା, 93ରେ ଗୋଟେ ଆସିବ, ହେଲା, 94ରେ ଗୋଟେ ଆସିବ, 95ରେ ଗୋଟେ ଆସିବ, 96ରେ ଗୋଟେ ଆସିବ, 97ରେ ଗୋଟେ ଆସିବ, 98ରେ ଗୋଟେ ଆସିବ, ହେଲା, 99ରେ ଦୁଇଟା ଆସିବ। ହେଲା, ଦେଖ, ବୁଝିପାରୁଛ କେତେଟା ହେଲା? ଗଣି କୁହ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟା। ତ କେତୋଟି ହବ ଲେଖିବ? 1 ଠାରୁ 100 ଲେଖିଲା ବେଳେ, ଲେଖିବା ବେଳେ କେତେ ରହିବ ନା 20 ଥର, 20 ଥର 9 ଲେଖିବାକୁ ପଡ଼େ, 9 ଲେଖିବାକୁ ପଡ଼େ। ବୁଝିପାରିଲ? ନେକ୍ସଟ 8 ନମ୍ବର ସରିଲା, 9 ନମ୍ବରକୁ ଯିବା। 8 ନମ୍ବର ଦେଖିଲେ, ବର୍ତ୍ତମାନ 9 ନମ୍ବରକୁ ଦେଖିବା। 9 ନମ୍ବର ଦେଇଛି, 3,04,053 ଲେଖିଲା ବେଳେ କେଉଁ କେଉଁ ଅଙ୍କ ବ୍ୟବହାର କରିବାକୁ ପଡ଼େ? ତ ଆମେ ଫାଷ୍ଟ ଲେଖିବା, ଘର ତିଆରି କରିବା। ଦେଖ, ଏକକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ। ଲକ୍ଷ ମାନେ କେତେଟା ଆମକୁ ଦରକାର? ଛଅଟା ନାଇଁ? ତ କ'ଣ କରିବା? ଛଅଟା ଜାଗା ତିଆରି କରିବା। 1, 2, 3, 4, 5, 6। ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ ହେଲା କି ନାହିଁ? 3 ଲକ୍ଷ। ଦେଖ, 3 ଲକ୍ଷ, 3 ଲକ୍ଷ ଜାଗାରେ 3 ଲେଖିଦେଲି। ତାପରେ 4000, 4000, ହଜାର। ଦେଖ, ଏକ, ଦଶ, ଶତ, ହଜାର ଜାଗାରେ 4 ଲେଖିଦେଲି, ହେଲା, 4053। 53 ମାନେ 5ରେ 3 53 ହେଲା। ଲେଖିଲା ବେଳେ କୋଉ ଅଙ୍କ ବ୍ୟବହାର କରାଗଲା ଦେଖ।
ଏଟା କିଛି ନାହିଁ ବୋଲେ ଶୂନ ପକେଇଦବ। ତ କୋଉଟା କୋଉଟା ବ୍ୟବହାର କରାହେଲା ତମେ ଲେଖିବ। 3,04,000, 3,04,053 ଲେଖିଲା ବେଳେ ହେଲା 3 ହେଲା 0 4 5 ଅଙ୍କକୁ ହେଲା ବ୍ୟବହାର କରାଯାଏ। ବୁଝିଗଲା? କ'ଣ କ'ଣ ବ୍ୟବହାର କଲି ଦେଖିଲ? ବୁଝିଗଲା? 9 ନମ୍ବର। ତାପରେ 10 ନମ୍ବରକୁ ଯିବା। ତ ବର୍ତ୍ତମାନ ଆମେ 10 ନମ୍ବରକୁ ଯିବା। 10 ନମ୍ବର ଦେଖିବା। 10 ନମ୍ବରରେ କ'ଣ ପଚାରିଛି ନା, ସଂଖ୍ୟା ରେଖାର 6 ସୂଚକ ବିନ୍ଦୁ ଠାରୁ 5 ଏକକ ବାମରେ କୋଉ ଅଙ୍କ ଅଛି? ତ ଆମେ ସଂଖ୍ୟା ରେଖା ଫାଷ୍ଟ କରିଦେବା। ଦେଖ, ସଂଖ୍ୟା ରେଖାରେ ଭଲ ଗୋଟେ ସଂଖ୍ୟା ରେଖା କରିଦେବା। ଏଠୁ ମନେକର ଶୂନ ନେବା, ହେଲା। ସଂଖ୍ୟା ରେଖାରେ 6 ଏକକ କହିଛି ନା ନାଇଁ? 1, 2, 3, 4, 5, 6 ହେଲା। ସଂଖ୍ୟା ରେଖାରେ 6 ସୂଚକ ବିନ୍ଦୁ, ଏଇଟା 6 ସୂଚକ ବିନ୍ଦୁ ହେଲା। 6 ସୂଚକ ବିନ୍ଦୁ ଠାରୁ 5 ଏକକ କ'ଣ କହିଛି? ବାମକୁ। ଡାହାଣ କହିଲେ ସେପଟକୁ ହେତା। 5 ଏକକ କ'ଣ କହିଛି? ବାମକୁ କହିଛି ନା? ଗୋଟେ ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। କିଏ ଆସିଲା? 1। ତ ଆମେ କେମିତି କରିବା ନହେଲେ ଆହୁରି? 6 ମାଇନସ୍ 5 ଇକ୍ୱାଲ୍ ଟୁ 1 ହେଲା। 6 ସୂଚକ ବିନ୍ଦୁରୁ ବାମକୁ କହିଛି ମାନେ ଫେଡ଼ାଣ କରିବ, ହେଲା। ବୁଝିଲା ତ? କୋଉଟା ଆଇଲା ଆମର? 1 ଆଇଲା। ତ 1 ହେଲା। ତମେ ଲେଖିବ ସଂଖ୍ୟା ରେଖାର ହେଲା 6 ସୂଚକ ବିନ୍ଦୁ ଠାରୁ, 6 ସୂଚକ ବିନ୍ଦୁ ଠାରୁ, 6 ସୂଚକ ବିନ୍ଦୁ ଠାରୁ ହେଲା 5 ଏକକ, 5 ଏକକ ବାମରେ କିଏ ଅଛି? 1 ଅଛି। ବୁଝିପାରିଲ? 11, 10 ନମ୍ବର ସରିଲା। ବର୍ତ୍ତମାନ 11 ନମ୍ବରକୁ ଯିବା। ତାପରେ ଦେଖ, ଆମକୁ 11 ନମ୍ବର କ'ଣ ଦେଇଛି ନା, ସଂଖ୍ୟା ରେଖାର 4 ସୂଚକ ବିନ୍ଦୁ ଠାରୁ 8 ଏକକ ଡାହାଣକୁ ଯିବା ଆଉ ତାପରେ 5 ଏକକ ପୁଣି ବାମକୁ ଯାଇ କୋଉ ସଂଖ୍ୟା ପାଖରେ ପହଞ୍ଚିବା? ଦେଖ, ଫାଷ୍ଟ ଆମେ ଶୂନ କରିଦେବା। 4 ଏକକ କହିଛି କି ନାହିଁ? 1, 2, 3, 4 ହେଲା। କ'ଣ କହିଛି? ସଂଖ୍ୟା ରେଖାରେ 4 ସୂଚକ ବିନ୍ଦୁ ଠାରୁ 8 ଏକକ ଡାହାଣକୁ ନା, 8 ଏକକ ଡାହାଣକୁ। ଦେଖ, 5, 6, 7 ରହିତ କରିଦେବା ଫାଷ୍ଟ। 9, 10, 11 ହେଲା, 12, 13, 14। ତ ମୁଁ 14 ପର୍ଯ୍ୟନ୍ତ ହିଁ କରିଛି। ତମେ ଦେଖ କ'ଣ କରିବ। ସଂଖ୍ୟା ରେଖାରେ 4 ସୂଚକ ବିନ୍ଦୁ ଠାରୁ, 4 ସୂଚକ ବିନ୍ଦୁ ଠାରୁ ମାନେ ଏଇଠୁ ଯିବ। 4 ସୂଚକ ବିନ୍ଦୁ ଠାରୁ ମାନେ ଏଇଠୁ ବିନ୍ଦୁ ଠାରୁ 8 ଏକକ କ'ଣ କରିବ? ଡାହାଣକୁ ଯିବ। ଡାହାଣ ମାନେ କୁଆଡ଼େ? ଏପଟକୁ ଡାହାଣଟା, ଏଟା ବାମ, ଏପଟଟା ଶୂନରୁ ଏପଟେ ବାମ, ଶୂନରୁ ସେପଟେ ଡାହାଣ। ତ କେତେ ଏକ? 8 ଏକକ ଯିବା ନା? 4ରେ ଅଛି, 8 ଏକକ ଯିବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। କାହା ପାଖରେ ପହଞ୍ଚିଲେ? 12 ପାଖରେ ପହଞ୍ଚିଲେ, ହେଲା। ତାପରେ କ'ଣ କରିବାକୁ କହିଛି? ଯାଅ ଓ ତାପରେ 5 ଏକକ କ'ଣ କରିବ? ବାମକୁ ଯାଅ। 5 ଏକକ ଆଉ ପୁଣି ପଛକୁ ଆସିବା। ବାମକୁ ଅର୍ଥ ପଛକୁ ଆଇବା। 12ରେ ଅଛି ଏବେ। 1, 2, 3 ହେଲା। 1, 2, 1, 2, 3, 4, 5। କୋଉଠିକି ଆସିଲେ? ଦେଖ, କୋଉଠି ଆସିଲେ? 7ରେ ପହଞ୍ଚିଲେ। ତ ଉତ୍ତର ହେଇଯିବ ଆମର 7। ଉତ୍ତର ହେଇଯିବ 7। ତମେ ଲେଖିଦବ, ସଂଖ୍ୟା ରେଖାର 4 ସୂଚକ ବିନ୍ଦୁ ଠାରୁ 8 ଏକକ, 8 ଏକକ ଡାହାଣକୁ, 8 ଏକକ ଡାହାଣକୁ ଗଲେ, ଡାହାଣକୁ ଯାଇ ହେଲା, ଓ ତାପରେ 5 ଏକକ ବାମକୁ, 5 ଏକକ ବାମକୁ ଯାଇ ହେଲା, ଆମେ 7 ସଂଖ୍ୟା ପାଖରେ ପହଞ୍ଚିବା। କାହା ପାଖରେ ପହଞ୍ଚିବା? 7 ସଂଖ୍ୟା ପାଖରେ ପହଞ୍ଚିବା। ବୁଝିପାରିଲ? କ୍ଲିୟର ହେଲା ନାଇଁ? ଯଦି ଏମିତି ବି କଲେ ହବ। ଦେଖ, 4 ସୂଚକରୁ କ'ଣ କରିଛି? 8 ଏକକ ଡାହାଣକୁ ନା? ତ କ'ଣ କରିବ? 4 ମିଶାଣ 8 ହେଲା କେତେ? 12 ହେଲା। 12 ଆସିଲା କି ନାହିଁ? ତାପରେ କ'ଣ କହିଛି? 5 ଏକକ ପଛକୁ, ପଛକୁ ଅର୍ଥ ଫେଡ଼ାଣ 5 ହେଲା। 7, 12ରୁ 7 ଗଲେ 5, 12ରୁ 5 ଗଲେ 7। ତ ଉତ୍ତର ହେଇଯିବ 7। ଏମିତି ବି କରିପାରିବ। 11 ନମ୍ବର ବର୍ତ୍ତମାନ ସରିଲା। ଆମେ ଯିବା ବର୍ତ୍ତମାନ 12 ନମ୍ବରକୁ। ଶୂନ୍ୟ ସ୍ଥାନ ପୂରଣ କର କହିଛି। ଦେଖ, ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। କ'ଣ କହିଛି ଦେଖ, 1225 ମିଶାଣ 195 କଲେ ଏଠି କ'ଣ କରିଛି? 1225 ଦେଇଦେଇଛି। ଦେଖ, ଏମିତି ଦେଖିବ ଗଲେ ଇଜିଲି ହେଇଯିବ। ଦେଖ, ଏଠି 1225ରେ 195 ମିଶାଇଲେ ଏଠି ଗୋଟେ ଡେସ୍ ଦେଇଛି, ଏତିକି ଲେଖିଛି। ଦେଖ, ଏଠି 1225କୁ ଏଠି 1225 ଅଛି ନାଇଁ କି? ତା ଅର୍ଥ କ'ଣଟା ନାହିଁ? 195 ନାହିଁ। ତ 195ଟା ଏଇଠି ଲେଖିଦବ। ଏଇ ଦେଖ, 328 ମିଶାଣ 195 ଦେଇଛି। ଏଠି ଏକାନି ଦେଖ, ସମାନ ଚିହ୍ନ ଏପଟେ ଦେଇଛି। କ'ଣ 195 ଦେଇଦେଇଛି ନା? ତ ଆଉ କ'ଣଟା ଦେଇନି? ଏଇଟା 328 ଏଠି ଲେଖିଦବ, ହେଲା। ସହଜ। ତାପରେ ଏଇଟା ଦେଖ, 9 0 0, ତିନିଟା ଶୂନ ଦେଇଛି 9ରେ।
ଏଠି ଦେଖ, 9 0 0 ତିନିଟା ଶୂନ ଦେଇଦେଇଛି, ତାହେଲେ କ'ଣଟା ଦେଇନି ଏପଟେ? ସମାନ ଚିହ୍ନର ଏପଟେ କ'ଣ ଦୁଇ ପଟେ ସମାନ ହେଲାନି କି? ଦେଖ କେମିତି ସମାନ ହେଲା। ଦେଖ, 9ରେ ତିନିଟା ଶୂନ ଅଛି, ଏଠି ହେଲେ 9ରେ ତିନିଟା ଶୂନ। ଏଠି 8 9 9 ଅଛି, ଏଠି 8 9 9, ସରି, ଗୋଟେ ହବ 8 9 9 ହେଲା, ଏଇଟା ହବନି ହେଲା, 8 9 9 ହବ। ବୁଝିଗଲା? ତାପରେ ହେଲା, ଏ ଦୁଇଟା ମିଶାଇଲେ ଯାହା, ଏ ଦୁଇଟା ମିଶାଇଲେ ତାହା ହବ କି ନାହିଁ? ସେମିତି ଦେଖ, ଏଠି 4 7 5, ଏଠି 125 ଦେଇଛି। ସମାନ ଚିହ୍ନ ଏପଟେ କ'ଣ 125 ଦେଇଦେଇଛି ନା, ଆଉ କ'ଣଟା ଦେଇନି? 4 7 5, ଏପଟେ ହେଇଯିବ 4 7 5। ସରିଲା 12 ନମ୍ବର। ବର୍ତ୍ତମାନ ଯିବା, 12 ନମ୍ବର କ ସରିଲା, ବର୍ତ୍ତମାନ ଖକୁ ଯିବା। ଦେଖିବା ଖ ନମ୍ବରକୁ। ଖରେ ଦେଇଛି ସ୍ତମ୍ଭ ମିଳନ କର। କ'ଣ ଦେଇଛି? ସ୍ତମ୍ଭ ମିଳାଇବାକୁ ଦେଇଛି। ତ ସ୍ତମ୍ଭ ମିଳାଇବାକୁ ଆମକୁ କହିଛି ମାନେ ଆମେ ସ୍ତମ୍ଭ ମିଳେଇକି ଦେଖିବା। ଦେଖ, ଏ ଯୋଉ ସ୍ତମ୍ଭ ମିଳନ ଦେଇଛି, ଏଇଟା କ'ଣ କରିବ ଦେଇଛି ଦେଖ। କ ସ୍ତମ୍ଭକୁ ଖ ସ୍ତମ୍ଭ ମିଳେଇବା। 10 ପ୍ଲସ୍ 11 ପ୍ଲସ୍ 12 ଦେଇଛି, is equals to କେତେ ଦେଇଛି? 10 ପ୍ଲସ୍ 11 ପ୍ଲସ୍ 12। ଏଇଟା କି ନିୟମ? ଏଇଟା ହେଉଛି ଯୋଗର ସହଯୋଗୀ ନିୟମ। ଏଇଟା ହେଉଛି ଯୋଗର ସହଯୋଗୀ ନିୟମ। ବୁଝିହେଲା? ତାପରେ ଦେଖିବା ନେକ୍ସଟ। ତାପରେ ଦେଖ, ଏକଟା ଗୋଟେ କ'ଣ? ଏକଟା ହେଉଛି ଗୁଣାତ୍ମକ ଅଭେଦ। ଶୂନ କ'ଣ ନା ଶୂନ ହେଉଛି ଯୋଗାତ୍ମକ ଅଭେଦ ହେଲା। ତାପରେ ଦେଖ, ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା। ଏଇଟା କ'ଣ? ଯୋଗର ସମବୃତ୍ତି ନିୟମ ହେଲା। ଏଇଟା ହେଉଛି ଯୋଗର ସମବୃତ୍ତି ନିୟମ। ବୁଝିଗଲା? ତାପରେ ଆଉ ଦେଇଛି କ'ଣ? 12 ଗୁଣନ 5 is equals to 15 ଗୁଣନ 12। ଏଇଟା କ'ଣ ହେଇଛି? ଗୁଣନର କ୍ରମ, ଏଇଟା ଗୁଣନର କ୍ରମ ବିନିମୟ ନିୟମ। କ୍ରମଟା ଖାଲି ବଦଳି ଯାଇଛି। ଗୁଣନର କ୍ରମ ବିନିମୟ ନିୟମ ଏଇଟା ପାଳନ କରେ। ବୁଝିଗଲା ଏତିକି? ବର୍ତ୍ତମାନ ଖ ସରିଲା, 12 ଖ ହେଇଗଲା। ବର୍ତ୍ତମାନ ଯିବା 13 ନମ୍ବରକୁ। ଦେଖ, 13 ନମ୍ବରରେ ଦେଲା ଉପଯୁକ୍ତ ନିୟମ ପ୍ରୟୋଗ କରିକି ସରଳ କରିବାକୁ ଆମକୁ ଦେଇଛି। ଦେଖ, ଏଠି କ'ଣ କମନ ଅଛି? ଦେଖ ପିଲେ, କମନ କ'ଣ ଅଛି? 2 2 5 7 5। ଏଇଠି ହେଲେ 2 5 7 5 ଅଛି ନା? ତ କ'ଣ କରିବ? 2 5 7 5 ଗୋଟେ କମନ କାଢ଼ିଦିଅ। କମନ କାଢ଼ିଦେଲେ ଏଇଠି ଆଉ କ'ଣ ରହିଲା? 2 5 7 5 ରହିଲା। ମିଶାଣକୁ ମିଶାଣ ଚିହ୍ନ। ଏପଟ ଆଡ଼ୁ କ'ଣ ପଳେଇଛି? 2 5 7 5 ପଳେଇଛି। ଏଇଠି ଆଉ କ'ଣ ରହିଲା? 425। ତ ମିଶେଇ ଦିଅ। ଏଇଟା କ'ଣ କରିବ? 2 5 7 5 ଗୁଣନ ଏ ଦୁଇଟା ମିଶେଇଲେ କେତେ ଆସିବ ଦେଖ। 5 5 10, 0 ରଖି 1, 7 2 9 1 10, 0 ରଖି 1, ତାପରେ 5 4 9 1 10, 0 ରଖି 1 ହେଲା, 2 1 3। ତ ଏତିକି ଆସିଲା। ଏତିକି ଗୁଣି ଦିଅ। ଦେଖ କେମିତି ଗୁଣିବ। ଦେଖ, ଇଆଡ଼ୁ ତିନିଟା ଶୂନ ଅଛି, ତିନିଟା ଶୂନ ଦେଇଦିଅ। ଏ ତିନିକି ଗୁଣ, 3 ପଞ୍ଚା 15, 5 ରଖି 1, 3 ସତା 21, 1 22, 2 ରଖି 2, 3 ପଞ୍ଚା 15, ଇଏ 2 17, 7 ରଖି 1, 3 ଦୁଗୁଣେ 6, 1 7। କେତେ ଆସିବ? 7 7 2 5, 7 7 2 5 0 0 0। ଉତ୍ତର ହବ ଏତିକି। ବୁଝିଗଲା? ତ ବର୍ତ୍ତମାନ ଦେଖ, ଦୁଇ ବିଟ୍ଟା ଦେଖିବା। ଏକ ବିଟ୍ ତ ସରିଲା, ବର୍ତ୍ତମାନ ଦୁଇ ବିଟ୍କି ଯିବା। ଦୁଇ ବିଟ୍ରେ ଦେଖ ଦେଇଛି, କ'ଣ ଦେଇଛି ଦେଖ। 460 ଗୁଣନ 100 ହେଲା, ଗୁଣନ 569 ମାଇନସ୍ 469 ଗୁଣନ ଏତିକି 46,000 ଦେଇଛି। ତ କ'ଣ କରିବ ଦେଖ, 460ରେ 100 ଗୁଣି ଦିଅ। 100 ଗୁଣି ଦେଲେ କ'ଣ ଆଉ ଦୁଇଟା ଶୂନ ବଢ଼ିଯିବ, 46,000 ହେଇଯିବ। ଗୁଣନ 569 ଲେଖିଦେବ, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ। 469 ଗୁଣନ 46000, ଏତିକି ହେଇଗଲା। ତ ଏବେ ଦେଖ, କମନ କ'ଣ ରହିଲା ଦୁଇଟା ଜାଗାରେ? 46,000 କମନ ରହିଲା ନା? ତ 46,000 ଗୋଟେ କମନ କାଟିଦେବ। କାଟିଦେଲେ କ'ଣ ରହିବ ଏଠି? 569 ରହିବ, ଫେଡ଼ାଣ 469 ରହିବ। ବୁଝିଗଲା? ତାପରେ ଦେଖ, ଏ 46,000ରେ କ'ଣ କରିବ? ଗୁଣନ ଏଟା ଫେଡ଼। ଫେଡ଼ିଲେ କେତେ ଆସିବ? 9 9 ହେଲେ 0, 6ରୁ 6 ହେଲେ 0, 5 4 ହେଲେ 1, 100 ଆସିଲା। ତ କ'ଣ କରିବ? ଗୁଣି ଦେଲେ ଆଉ ଦୁଇଟା ଶୂନ ବଢ଼ିଯିବ। 46000 ଥିଲା, ଆଉ ଦୁଇଟା ଶୂନ ବଢ଼ିଗଲା। ତ କେତେ ହେଇଯିବ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 46 ଲକ୍ଷ, 46 ଲକ୍ଷ ହେଇଯିବ। ଏଠି କମା ଦେଇଦେବ। ଦେଖ, ଏଠି କମା ଦେଇଦେଲେ 46 ଲକ୍ଷ ବୋଲି ପଡ଼ିବ। ବୁଝିଗଲା? ତ ଦୁଇ ବିଟ୍ ସରିଲା। ବର୍ତ୍ତମାନ ଯିବା ନେକ୍ସଟ। ନେକ୍ସଟ ଦେଖ କ'ଣ ଦେଇଛି। ଫାଷ୍ଟ ଦେଖ, ପଢ଼ିଦିଅ ହେଲା, ପ୍ରଶ୍ନଟିକୁ ପଢ଼। 5085 ଗୁଣନ 125 ମିଶାଣ 75 ଗୁଣନ 5085, ଏତିକି ଦେଇଛି ନା? ତ କମନ କ'ଣ ରହିଲା? 5085, 5085 କମନ ରହିଲା। ତ କମନ ଗୋଟେ କାଟିଦିଅ। 5085 କମନ କାଟିଲେ ଏଠି ରହିବ 125 ବା 125 ମିଶାଣ, ଆଉ ଏଠି କ'ଣ ରହିବ? 75। ହେଲା କି ନାହିଁ? ତ ଏବେ କ'ଣ କରିବ? 5085 ଗୁଣନ ଏଇଟା ମିଶେଇ ଦିଅ। ଏଇଟା ମିଶେଇଲେ କେତେ ହେବ? 5 5 10, 0 ରଖି 1, 7 2 9 1 10, 0 ରଖି 1, 1 1 2, 200 ହେଇଯିବ। 200 ହେଇଗଲେ ଏଇଟା କ'ଣ କରିବ ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ ଲେଖିଦିଅ, ଦୁଇ କି ଏତିକିରେ ଗୁଣି ଦିଅ। 2 ପଞ୍ଚା 10, 0 ରଖି 1, 2 2 ଅଷ୍ଟା 16, 1 17, 1 ରଖି 7 ହେଲା, 2 0 0, ଇଏ 1 ହେଲା, 2 ପଞ୍ଚା 10। ତ ଦେଖ ହେଲା କି ନାହିଁ? 2 ପଞ୍ଚା 10, 0 ରଖି 1, 2 ଅଷ୍ଟା 16, 1 17, 7 ରଖି 1, 2 0 0, ଇଏ 1, 2 ପଞ୍ଚା 10 ହେଲା। ତ କେତେ ଆଇବ? ଏଠି କମା ଦେଇଦିଅ, କମା ଦେଇ ଦେଇକି ପଢ଼ ହେଲା। ତ କେତେ ହେବ? 1 10 ଶତ ହଜାର ହେଲା, ଅୟୁତ ବୁଝିଲା କି ନାଇଁ? ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ ହେଲା। ଲକ୍ଷ ମାନେ 10,17,000 ପଢିବ, 10,17,000 ବୋଲି ଏଟାକୁ ପଢିବ। ହେଇଗଲା। ବର୍ତ୍ତମାନ ନେକ୍ସଟକୁ ଯିବା 14 ନମ୍ବରକୁ। ତ ଦେଖ, 14 ନମ୍ବରରେ ଦେଲା, ଭାଗକ୍ରିୟା ଠିକ ଅଛି ନା ନାହିଁ ଜାଣିବା ପାଇଁ କୋଉ ପଦ୍ଧତି ପ୍ରୟୋଗ କରାଯାଏ? ଆମର ସୂତ୍ର ଅଛି ଭାଗକ୍ରିୟା ଜାଣିବା ପାଇଁ, ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ, ଭାଗଫଳ ମିଶାଣ ଭାଗ ଶେଷ। ଏଟା ହେଲା ତାର ସୂତ୍ର। ହେଲା, ଏ ସୂତ୍ରଟାକୁ ମନେ ରଖିବ। ହେଲା, ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ହେଇଗଲା। ବର୍ତ୍ତମାନ 14 ନମ୍ବର ସରିଲା, ଆମେ 15 ନମ୍ବରକୁ ଯିବା। 15 ନମ୍ବରରେ କ'ଣ ଦେଇଛି ପଢ। ପାଞ୍ଚ ଅଙ୍କ ବିଶିଷ୍ଟ କୋଉ କ୍ଷୁଦ୍ରତମ ସଂଖ୍ୟା 62 ଦ୍ୱାରା ବିଭାଜ୍ୟ ହେବ? ପାଞ୍ଚ ଅଙ୍କ ବିଶିଷ୍ଟ ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା ଲେଖିବ ଯୋଉଟାକି 62 ଦ୍ୱାରା ବିଭାଜ୍ୟ ହବ। ଦେଖିବା। ତ ଦେଖ, ଆମେ 15 ନମ୍ବର ଦେଇଥିଲା ପାଞ୍ଚ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 62 ଦ୍ୱାରା ବିଭାଜ୍ୟ ବୋଲି କହିଥିଲା। ତ କ'ଣ କରିବ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଏକରେ ଚାରିଟା ଶୂନ। ହେଲା, ବୁଝିଲା କି ନା? ଏକ, ଦଶ, ଶତ, ହଜାର, ହଁ, ଅୟୁତ। ହେଲା, ତ ଏତିକି ହେଲା। ଏତିକିକୁ କ'ଣ କରିବ? 62ରେ ହରଣ କରିବ। 62 ଏକ 62 ହେଲା। 62, 100ରୁ 62 ଗଲେ କେତେ ନା 38 ହେଲା। 38, ପୁଣି ଆସିବ କ'ଣ? ଶୂନ ଓହ୍ଲେଇବ। ହେଲା, ତାପରେ 62 ସୋଖ ପକେଇବ। 62 ସୋଖ କେତେ ହବ? 372। ହେଲା, 10ରୁ 2 ଗଲେ 8, ଏଠି ଅଛି 7, 7ରୁ 7 ହେଲେ ଶୂନ। ହେଲା, 8 ଆଇବ। 8 ଆଇଲା ପରେ ଆଉ ଗୋଟେ ଶୂନ ଓହ୍ଲେଇବ। ହେଲା, କୋଉଟା କେତେଟା ଶୂନ ପଡ଼ିଲା? ଆଉ ଗୋଟେ ହେଇଗଲା। ତାପରେ 62 ଏକ ପୁଣି ପକେଇବ 62। ହେଲା, 62 ହେଲେ ଆଉ କେତେ ରହିବ? 18 ରହିଲା ଭାଗ ଶେଷ। ତ କ'ଣ କରିବ ତମେ ଦେଖ, ଏମିତି ଆସିଲା ପରେ ତମେ କ'ଣ କରିବ? ଆର ଫାଷ୍ଟ 62 କି କ'ଣ କରିବ? 161ରେ ଗୁଣିବ। 161ରେ ଗୁଣିବ, କେତେ ହେଉଛି? 161ରେ ଗୁଣିଲେ ଆମର ଆସିବ, ତମେ ନିଜେ ଗୁଣିବ, ହେଲା, ଗୁଣିକି ମୁଁ କରିଦେଉଛି। କେତେ ଆସିବ ନା 9982 ଆସିବ। ହେଲା, ତାପରେ ଶହେ ପୁଣି କ'ଣ 62 କି ଆଗା କ'ଣ କରିବ? ଆ ପର ସଂଖ୍ୟାରେ ଗୁଣିବ। ପର ସଂଖ୍ୟାରେ ଗୁଣିଲେ କେତେ ହବ ଦେଖ। ଏତିକି ଆଇଲା କି ନାହିଁ? ଏତିକିରେ 18 ମିଶେଇଲେ ଦେଖ ଏଟା କେତେ ଆଇଲା? 9982 ଆଇଲା। 9982 ଆଇଲା। 82 ଆଇଲା କି ନାହିଁ? ହେଲାନି। ପୁଣି କ'ଣ କରିବ? 162ରେ ଗୁଣିବ। ହେଲା, ତାର ପର ସଂଖ୍ୟାରେ ଗୁଣିବ। 161 ଯୋଉ ଭାଗଫଳ ଯାହା ହେଇଥିବ ତାର ପର ସଂଖ୍ୟାରେ ଗୁଣିବ 62 କି ଏ ଭାଜକଟାକୁ। ହେଲା, ତ ଗୁଣିଲେ କେତେ ଆଇବ ନା 1 0 0 ହେଲା 4 4, 10044। ତମେ ଲେଖିବ ପାଞ୍ଚ ଅଙ୍କ ବିଶିଷ୍ଟ, ଲେଖିବ ପାଞ୍ଚ ଅଙ୍କ ବିଶିଷ୍ଟ ହେଲା 10044 ହେଲା କ୍ଷୁଦ୍ରତମ ସଂଖ୍ୟାକୁ, କ୍ଷୁଦ୍ରତମ ସଂଖ୍ୟା ହେଲା 62 ଦ୍ୱାରା ବିଭାଜ୍ୟ ହେବ, ବିଭାଜ୍ୟ ହେବ। ବୁଝିଗଲା? ତମେ ପରୀକ୍ଷା କରିକି ମଧ୍ୟ ଦେଖ। ଏଟାକୁ ହରଣ କର 62 ଦ୍ୱାରା, ଭାଗଶେଷ ଶୂନ ଆସିବ। ହେଲା, ବୁଝିଗଲା? ତ ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।